ଜଣେ ଦାନ ଦେଲାବେଳେ କେବେ ପ୍ରତିରୋଧ କରିବେନି ଏବଂ ବରଂ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ଜଣେ ଦାନ ଦବ, ଜଣେ ଦାନ ନେବ। ମନେ ରଖିବେ, ଜଣେ ଦଉଛି ମାନେ କେବେ ତା ପାଖରେ ବସିକି ବିରୋଧାଭାସ କରନ୍ତୁନି। ଏବଂ ଜଣେ ଦଉଛି, ଆପଣଙ୍କ ଧନ ସରୁନି, ଆପଣ କେବେ କହିବେନି ଏତେ କାହିଁ ଦଉଛୁ, କମ ଦଉନୁ, କେବେ କହିବେନି, ବହୁତ ବଡ଼ ପାପ ହବ। ଏବଂ ହଁ, ଯେକୌଣସି କ୍ଷେତ୍ରରେ ମନ୍ଦିରରେ ଜଣେ କିଛି ଲୋକ ମନ୍ଦିରରୁ ଆସିଛନ୍ତି ଆପଣଙ୍କୁ ମାଗିବା ପାଇଁ, ଆଜ୍ଞା ମନ୍ଦିରରେ ଗୋଟେ କାର୍ଯ୍ୟକ୍ରମ ହେବ, ଆପଣ କିଛି ଦିଅନ୍ତୁ। ଯଦି ସେ ବାବୁ ଜଣକ 500 ଟଙ୍କା ଦେଉଛନ୍ତି, ଆପଣ ପାଖରେ 200 ଟଙ୍କା ଦଉନ, 500 ନାଇଁ ଆଜ୍ଞା, ବରଂ କହନ୍ତୁ ଆଉ 500 ମିଶେଇକି 1000 କରିକି ଦିଅ। ଆ ଦ୍ୱାରା ଧର୍ମ ଆପଣଙ୍କର ଭିତରେ ଭିତରେ ଆପଣଙ୍କର ଅଧିକ ଧର୍ମ ହେବ। ଜଣେ ଦାନ ଦେଲାବେଳେ କେବେ ପ୍ରତିରୋଧ କରିବେନି ଏବଂ ବରଂ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ଆ ଦ୍ୱାରା ମଙ୍ଗଳ ହେଇଥାଏ।